ନମସ୍କାର। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରକଳ୍ପ ପକ୍ଷରୁ ବନ ମହୋତ୍ସବ ପାଳନ କରାଯାଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ପରିସରରେ ଜିଲ୍ଲାର ଜିଲ୍ଲା ପରିଷଦ ସଦସ୍ୟ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ବନ ମହୋତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦିଲୀପ କୁମାର ପରିଡ଼ା, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଓ ଜିଲ୍ଲା ପରିଷଦର ସଦସ୍ୟଗଣ ସାମିଲ ହୋଇ ବୃକ୍ଷରୋପଣ କରିଛନ୍ତି। ବିଭିନ୍ନ ପ୍ରଜାତିର ନୂଆ ନୂଆ ଗଛରେ ଏବେ ଗ୍ରାମରେ ଉନ୍ନୟନ ବିଭାଗ ପରିସର ଭରପୁର ହେଉଛି। ତାହା ସହିତ ଜିଲ୍ଲା ଉନ୍ନୟନ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଓ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟାମାନଙ୍କୁ ମଧ୍ୟ ବୃକ୍ଷ ବଣ୍ଟନ କରାଯାଇଛି। ପାଖରେ ଥିବା କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟର କର୍ମଚାରୀ ଓ ସାଧାରଣ ଲୋକଙ୍କୁ ପ୍ରାୟ 700ରୁ 800 ଚାରା ବୃକ୍ଷ ମଧ୍ୟ ବଣ୍ଟନ କରାଯାଇଛି। କେନ୍ଦ୍ରାପଡ଼ାରୁ ଚିଫ୍ ବ୍ୟୁରୋ କବିତା ପ୍ରଧାନଙ୍କ ରିପୋର୍ଟ, ଲୋକନାଥ 24 ନ୍ୟୁଜ୍, କେନ୍ଦ୍ରାପଡ଼ା। ନମସ୍କାର।
ସନ୍ତୋଷ କୁମାର ଜେନା, ଜିଲ୍ଲା ପରିଷଦ ସଭ୍ୟ, କେନ୍ଦ୍ରାପଡ଼ା।
ଆଜ୍ଞା, ଜିଲ୍ଲା ପ୍ରକଳ୍ପ ଉନ୍ନୟନ ଅଫିସରେ କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ବର୍ତ୍ତମାନ ଆମର ବନ ମହୋତ୍ସବ ସପ୍ତାହ ସାରା ଦେଶରେ ଚାଲୁଅଛି। ଏହି ବନ ମହୋତ୍ସବ ଶୁଭ ଅବସରରେ ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ତରଫରୁ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନଙ୍କୁ ନେଇ ଏବଂ ଜିଲ୍ଲାପାଳ, ବିଧାୟକ, ପ୍ରକଳ୍ପ ନିର୍ଦ୍ଦେଶକ, ଅଧ୍ୟକ୍ଷ ସମସ୍ତଙ୍କୁ ନେଇ ଆମେ ବନ ମହୋତ୍ସବ ପାଳନ କଲୁ। ବର୍ତ୍ତମାନ ସାରା ବିଶ୍ୱରେ ଆମର ବିଶ୍ୱ ମହାମାରୀ ଆତଙ୍କ ଦେଖାଦେଇଛି କରୋନା। ଏଥିରେ ଅଧିକାଂଶ ଲୋକ ଅମ୍ଳଜାନ ଅଭାବରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ବର୍ତ୍ତମାନ ଏଇ ଅମ୍ଳଜାନର ଯେଉଁ ଅଭାବ ଦେଖାଦେଇଛି, କେବଳ ଆମର ଗଛର ଅଭୂତପୂର୍ବ କ୍ଷତି ଘଟିବା ଯୋଗୁଁ। ତେଣୁ ବର୍ତ୍ତମାନ ଆମର ଜଙ୍ଗଲର ସୁରକ୍ଷା ନିହାତି ଆବଶ୍ୟକ ଏବଂ ଅଧିକ ମାତ୍ରାରେ ଆମର ବୃକ୍ଷରୋପଣ। ବର୍ତ୍ତମାନ ସାରା ପୃଥିବୀରେ ଏଇ ଯେଉଁ ବାର୍ତ୍ତା ବର୍ତ୍ତମାନ ବନ ମହୋତ୍ସବ ଉପଲକ୍ଷେ ଦିଆଯାଇଛି, ଗୋଟିଏ ଗଛ ଏବଂ ଗୋଟିଏ ଶିଶୁ, ଏହାକୁ ଆମେ ନିଶ୍ଚିନ୍ତ ଭାବରେ ସୁରକ୍ଷା ଦେଲେ ଆମର ଯେଉଁ ବର୍ତ୍ତମାନ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଉଛି, ଆମର ବନ୍ୟା, ବାତ୍ୟା, ମରୁଡ଼ି, ସୁନାମି ଯେଉଁ ଦେଖାଦେଉଛି, ଭୂମିକମ୍ପ, ତାହା ନିଶ୍ଚିନ୍ତ ଭାବରେ ଦୂର ହୋଇପାରିବ। କେବଳ ଆମେ ଏଥିରୁ ରକ୍ଷା ପାଇବା ପାଇଁ ପ୍ରାକୃତିକ ବିପର୍ଯ୍ୟୟରୁ ଗଛ ହିଁ ଏକମାତ୍ର ବିକଳ୍ପ। ତେଣୁ ଆଜି ଆମେ ଯାଉ ସମ୍ମିଳିତ ଭାବରେ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟମାନେ ମିଳିତ ଭାବରେ ଆମର ଏଇ ବନ ମହୋତ୍ସବ ପାଳନ କଲୁ। ବୃକ୍ଷରୋପଣ, ଫଳ ଏବଂ ଜଙ୍ଗଲୀ ଗଛ ବହୁତ ପ୍ରକାର ଲଗାଇଲୁ।
ଆଚ୍ଛା, ବହୁତ ଲୋକଙ୍କୁ ମଧ୍ୟ ଡିଆର୍ଡିଏରେ ଯେଉଁମାନେ କାର୍ଯ୍ୟରତ ଏବଂ ଯେଉଁମାନେ ବାହାରକୁ ଆସିଥାନ୍ତି, ବହୁତ ଲୋକଙ୍କୁ ବୃକ୍ଷ ମଧ୍ୟ ଦିଆଗଲା, ସେମାନଙ୍କୁ କୁହାଗଲା ବାଡ଼ିରେ ଲଗାଇବା ପାଇଁ। ହାରାହାରି କେତେ ଚାରା ଆଜି ବଣ୍ଟନ କରାଗଲା?
ଆମ ଏଠି 750 ଚାରା ଆଜି ମାଗଣାରେ ଆମର ଏଠି ଜିଲ୍ଲା ପରିଷଦ ତରଫରୁ ବଣ୍ଟନ କରାଗଲା। ଏଠି ଯେତେ ଆମର ଷ୍ଟାଫ୍ ସବୁ ଅଛନ୍ତି, ସମସ୍ତଙ୍କୁ ଦିଆଗଲା। ଏଠି ନିକଟବର୍ତ୍ତୀ ଆମର ଯେଉଁ ତହସିଲ ଚାଲିଛି, ତହସିଲ ଷ୍ଟାଫ୍ ଏବଂ ସାଧାରଣ ଲୋକ ଯେଉଁମାନେ ଏଠି ଥିଲେ, ଚଳପ୍ରଚଳ ଥିଲେ ରାସ୍ତାଘାଟରେ, ସମସ୍ତଙ୍କୁ ଆମେ ବଣ୍ଟନ କଲୁ। ସମସ୍ତଙ୍କୁ ମଧ୍ୟ ନିବେଦନ କରୁଛୁ, ସମସ୍ତେ ଯତ୍ନ ସହକାରେ ନିଜ ବାଡ଼ିରେ ଲଗାନ୍ତୁ ଆଉ ଠିକ୍ ଭାବରେ ପାଣି ଦେଇ ଯଦି ତାର ଯତ୍ନ କରିବେ, ତାହେଲେ ଗଛଠାରୁ ଆମେ ସବୁକିଛି ପାଉଛେ। ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ଚିକିତ୍ସା ଆମେ ପାଉଛେ, ଔଷଧ ମଧ୍ୟ ଆମେ ବୃକ୍ଷଠାରୁ ପାଉଛେ।